ଫ୍ରେଣ୍ଡସ୍, ମୁଁ ଶୁଭ welcome କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ସାଇ ଇଂଲିଶ ଟ୍ୟୁଟୋରିଆଲକୁ। ଫ୍ରେଣ୍ଡସ୍, ପୂର୍ବ ଭିଡ଼ିଓରେ ଆମେ ଦ ଡକ୍ଟର୍ସ ୱାର୍ଡ଼ର ୟୁନିଟ୍ 1, ୟୁନିଟ୍ 2 ପଢ଼ିଥିଲେ। ଆଜି ପଢ଼ିବା ୟୁନିଟ୍ 3। ୟୁନିଟ୍ 1ରେ ଡକ୍ଟର ରମନଙ୍କ ବିଷୟରେ ଜାଣିଲେ ଏବଂ ୟୁନିଟ୍ 2ରେ ଡକ୍ଟର ରମନ ଆଉ ଗୋପାଳ ମଧ୍ୟରେ ଥିବା ବନ୍ଧୁତା ଆଉ ଗୋପାଳର ଅସୁସ୍ଥତା ବିଷୟରେ ପଢ଼ିଲେ। ୟୁନିଟ୍ 3ରେ ପଢ଼ିବା ଡକ୍ଟର ରମନ ଗୋପାଳକୁ ବଞ୍ଚାଇବାକୁ କ'ଣ କ'ଣ କଲେ, କ'ଣ କ'ଣ ଷ୍ଟେପ୍ ନେଲେ ତାଙ୍କ ଡିଅରେଷ୍ଟ ଫ୍ରେଣ୍ଡ ଗୋପାଳକୁ ମୃତ୍ୟୁ ମୁଖରୁ ଫେରାଇ ଆଣିବା ପାଇଁ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଏ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ମୁଁ ଯାହା ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ। ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ଜମା ବି ଭୁଲିବେନି, କାରଣ ମୁଁ ଏହି ଚ୍ୟାନେଲରେ +2ର ସବୁ ବିଷୟ ଭଲ ଭାବରେ ଓଡ଼ିଆରେ ବୁଝାଇଥାଏ। ଓକେ, ଆଉ ସମୟ ନଷ୍ଟ ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର video. Do you know skillful doctors are always calm even in adverse situation? ତୁମେ ଏକଥା ଜାଣ କି ସବୁବେଳେ ସ୍କିଲଫୁଲ୍, ସ୍କିଲଫୁଲ୍ କହିଲେ ଦକ୍ଷ। ଦକ୍ଷ ଡକ୍ଟରମାନେ ସାଧାରଣତଃ ସବୁବେଳେ କ'ଣ ବହୁତ କାମ୍ ଥାଆନ୍ତି, ଶାନ୍ତ ଥାଆନ୍ତି, ଏମିତିକି ପ୍ରତିକୂଳ ପରିସ୍ଥିତିରେ ମଧ୍ୟ। How do you think Doctor Raman would have reacted when he saw his friend? ତୁମେ କ'ଣ ଭାବୁଛ, ଡକ୍ଟର ରମନ କେମିତି ରିଆକ୍ଟ କରିଥିବେ ଯେତେବେଳେ ତାଙ୍କ ଡିଅରେଷ୍ଟ ଫ୍ରେଣ୍ଡକୁ ଅସୁସ୍ଥତାରେ ଦେଖିଲେ ବା ରୋଗରେ ଦେଖିଲେ? Read the following unit of the text. ଏଇ ଟେକ୍ସଟକୁ ପଢ଼ and observe how smart Doctor Raman was in making the diagnosis and treating his patient. ଏଇ କେତେ ସ୍ମାର୍ଟଲି ଡକ୍ଟର ରମନ କ'ଣ କଲେ ନା ଗୋପାଳର ରୋଗକୁ ଚିହ୍ନଟ କଲେ ଆଉ ତାକୁ ଟ୍ରିଟମେଣ୍ଟ କଲେ। It was an operation day and he was not free till 3 in the afternoon. ଆଉ ଗୋଟେ ଅପରେସନ୍ ମାନେ ଦିନ ଥିଲା। ସେ ମୁଁ କହିଛି ଯେ ଯେଉଁଦିନ ଡକ୍ଟର ମାନେ ଗୋପାଳର ପୁଅ ଯାଇକି ପହଞ୍ଚିଥିଲା ଡକ୍ଟର ରମନଙ୍କ ପାଖରେ, ତାଙ୍କୁ ଜଣେଇଥିଲା ଗୋପାଳର ଇଲନେସ୍ ବିଷୟରେ। ଥିଲା ଗୋଟେ କ'ଣ ନା କ୍ରାଉଡ଼େଡ଼ ମର୍ଣ୍ଣିଂ ଥିଲା, ବହୁତ ଗହଳିପୂର୍ଣ୍ଣ ଦିନ ଥିଲା, ଅପରେସନ୍ ଡେ ଥିଲା। ତେଣୁ କରିକି ଦିନ ମାନେ ଅପରାହ୍ନ 3ଟା ଯାଏଁ ସେ ଫ୍ରି ହେଇପାରିଲେ ନାହିଁ। He rushed off straight from the clinic to his friend's house. ସେ ଡିରେକ୍ଟଲି କ'ଣ କଲେ ନା, ରଶ୍ କଲେ ଭିଡ଼ ହେଲା କି, ସେ ପୁରା ଡିରେକ୍ଟଲି ସେ ମାନେ ଭିଡ଼ରୁ ବାହାରିକି ଡିରେକ୍ଟଲି ଆସିକି ପହଞ୍ଚିଲେ କେଉଁଠି ନା ଗୋପାଳର ଘରେ। ଯେଉଁଟା କହିଲେ କି from clinic to his friend's house. କ୍ଲିନିକ୍ରୁ directly ଆସିଲେ ଗୋପାଳର ଘରକୁ। Gopal lay in bed as in sleep. କ'ଣ, ଗୋପାଳ ବିଛଣାରେ ପଡ଼ି ରହିଛି ଯେମିତି ସେ ଶୋଇଛି। The doctor stood over him and asked Gopal's wife. Doctor ତା ପାଖରେ ଠିଆ ହେଇଛନ୍ତି ଏବଂ ପଚାରୁଛନ୍ତି ତାଙ୍କ ୱାଇଫ୍କୁ, "How long has he been in bed?" କେତେ ଦିନରୁ ସେ ବେଡ଼୍ରେ ଅଛି? "A month and half, doctor." ଉତ୍ତର ଦେଉଛନ୍ତି କିଏ ନା ଗୋପାଳର ୱାଇଫ୍ ଉତ୍ତର ଦେଉଛନ୍ତି ନା ମାସେ ଆଉ ଅଧା, ତାମାନେ ଦେଢ଼ ମାସ ହେଲା କି, ଦେଢ଼ ମାସ ହେଲା ବେଡ଼୍ରେ ଅଛନ୍ତି। Who is attending him? କିଏ ତାଙ୍କୁ ଆଟେଣ୍ଡ କରୁଛି ବା କିଏ ତାଙ୍କୁ ଟ୍ରିଟମେଣ୍ଟ କରୁଛି ବା ଦେଖାଶୁଣା କରୁଛି? A doctor in the next street. କ'ଣ କହୁଛନ୍ତି ଆନ୍ସର୍ରେ? ଜଣେ ଡକ୍ଟର ରୋଡ଼ ସେପଟରେ ବା ସେପଟ ରୋଡ଼ର ଜଣେ doctor. He comes down once in 3 days. ସେ 3 ଦିନରେ ଥରେ ଆସନ୍ତି and gives him medicine. ତାଙ୍କୁ ମେଡ଼ିସିନ ମଧ୍ୟ ଦେଇଯାଆନ୍ତି। What is his name? ତାଙ୍କର ନାଁ କ'ଣ? He had କ'ଣ never heard of him. ସେ କେବେ ବି ତାଙ୍କ ବିଷୟରେ ଶୁଣି ନାହାନ୍ତି। Someone I don't know. କେହି ଜଣେ ଯାହାକୁ ମୁଁ ଜାଣିନି। But I wish he had had the goodness. ଦେଖ, here had had ଦୁଇଟା ହାଡ୍ କାହିଁ ଲାଗିଛି ନା ପ୍ରଥମ ହାଡ୍ ଲାଗିଛି ଯେଉଁଟା ଆମର ଅକ୍ସିଲାରୀ ଭର୍ବ ହାଡ୍ ଲାଗିଛି, ସେକେଣ୍ଡ ଲାଗିଛି ହାଭ୍ର ପାଷ୍ଟ କରାହେଇଛି had. Okay, the goodness to tell me about it. କ'ଣ କହୁଛନ୍ତି ନା ଏହାର ମାନେ ଭଲ ମନ୍ଦ ବିଷୟରେ ତ ମୋତେ ତାଙ୍କଠୁ ମାନେ ଜାଣିବାର ଅଛି। Why I could not you have send me word earlier? କ'ଣ କହୁଛନ୍ତି ନା ଡକ୍ଟର ରମନ, ଆମେ ୟୁନିଟ୍ 1ରୁ ପଢ଼ିଛନ୍ତି ଡକ୍ଟର ରମନ କେମିତିକା ଲୋକ ନା ଯିଏକି ଯେକୌଣସି ରୋଗୀ ତାଙ୍କ ପାଖରେ ପହଞ୍ଚିଲେ ସେ ସଙ୍ଗେ ସଙ୍ଗେ ବର୍ଷ୍ଟ ଆଉଟ୍ ହେଇଯାଆନ୍ତି କି ମୋତେ ଆଗରୁ କାହିଁକି ଡକେଇଲନି ବା ଆଗରୁ କାହିଁକି, ଗୋଟେ ଦିନ ଆଗରୁ କାହିଁକି ଆଣିଲନି। ସେମିତି ଡକ୍ଟର ରମନ ଏଠି ମଧ୍ୟ କହୁଛନ୍ତି ଯେ କ'ଣ ପାଇଁ ମୋତେ ଡକେଇ ପଠେଇଲନି ଏର୍ଲିୟର, ଆଗରୁ ବା ଶୀଘ୍ର ହେଲା କି। We thought you would be busy and did not wish to disturb, କ'ଣ trouble you unnecessarily. କହୁଛନ୍ତି we thought, we thought means Gopal's family thought ହେଲା କି, ଗୋପାଳର ପରିବାର ଲୋକ କହୁଛନ୍ତି ଆମେ ଭାବିଲୁ କି ଆପଣ ବହୁତ ବିଜି ଥିବେ, ବହୁତ ବ୍ୟସ୍ତ ଥିବେ, ଆମେ ଅନନେସେସରିଲି, ଅନାବଶ୍ୟକ ଭାବରେ ଆପଣଙ୍କୁ କ'ଣ ଟ୍ରବୁଲରେ ପକାଇବାକୁ ଚାହୁଁନଥିଲୁ, ଅସୁବିଧାରେ ପକାଇବାକୁ ଚାହୁଁନଥିଲୁ। They are apologetic and miserable. କ'ଣ କହୁଛନ୍ତି?
ମାନେ ସେ ବହୁତ କ'ଣ ଦୁଃଖ ଏବଂ ଦୟନୀୟ ଅବସ୍ଥାରେ ଥିଲେ। There was hardly any time to be lost. ଯେମିତି ଲାଗୁଥିଲା କି ଯେକୌଣସି ପରିସ୍ଥିତିରେ ହୁଏତ ତାଙ୍କର କ'ଣ ସବୁକିଛି ଶେଷ ହେଇଯିବ। He took off his coat and opened his bag. ସଙ୍ଗେ ସଙ୍ଗେ ଆମେ ଡକ୍ଟର ରମନଙ୍କ କ୍ୟାରେକ୍ଟର ଯେତେବେଳେ ୟୁନିଟ୍ ୱାନ୍ରେ ପଢ଼ିଛନ୍ତି, ତାଙ୍କୁ ଭଲ ଭାବରେ ବୁଝିଛନ୍ତି ଯେ ସେ କେମିତିକା ଡକ୍ଟର। ଆଉ ଯଦି ଆପଣମାନେ ୟୁନିଟ୍ ୱାନ୍ ଦେଖିନାହାନ୍ତି, ତାହେଲେ ଆପଣମାନେ ଯାଇକି ୟୁନିଟ୍ ୱାନ୍ ଦେଖନ୍ତୁ, ଯେଉଁଥିରେ କି ଡକ୍ଟର ରମନଙ୍କ କ୍ୟାରେକ୍ଟରକୁ ଫୁଲି ଡେସ୍କ୍ରାଇବ୍ କରାଯାଇଛି ଯେ ଡକ୍ଟର ରମନ କେମିତିକା ଥିଲେ, କେମିତି ଯମ ହାତରୁ ରୋଗୀକୁ ଫେରେଇ ନ ଆଣିବା ଯାଏଁ ସେ କ'ଣ ନା ୱିଡ୍ରୋ ହେଉନଥିଲେ। ସେ ମାନେ ଦିନ ବିତିଯାଉ କି ଘଣ୍ଟା ଘଣ୍ଟା ବିତିଯାଉ, ସେ ରୋଗୀଠୁ ୱିଡ୍ରୋ ହେଉନଥିଲେ, ଯେପର୍ଯ୍ୟନ୍ତ ସେ କ'ଣ କରିନାହାନ୍ତି ନା ଯେଉଁ ରୋଗୀର ହାତ ଯମର ହାତରୁ ଛଡ଼େଇ ଆଣିନାହାନ୍ତି। ତ ଏମିତି ଆଉ ତାଙ୍କର କ'ଣ ଥିଲା ନା କ୍ୱିକ୍ ଡିସିସନ୍। ସେ ଯାହା ବି ଡିସିସନ୍ ନେଉଥିଲେ, ସଙ୍ଗେ ସଙ୍ଗେ ନେଉଥିଲେ। ସେମିତି କ'ଣ ହେଇଛି? ତେଣୁ ସେ ସଙ୍ଗେ ସଙ୍ଗେ କ'ଣ କଲେ ନା he took off his coat. ସେ ତାଙ୍କର କୋଟ୍ ବାହାର କଲେ ଆଣ୍ଡ ଓପନ୍ his bag. ସାଙ୍ଗେ ସାଙ୍ଗେ ତାଙ୍କର ବ୍ୟାଗ୍ ଖୋଲିଲେ। He took out an injection tube. Injection tube ଗୋଟେ ବାହାର କଲେ। ଦ ନିଡଲ୍, ନିଡଲ୍ କହିଲେ ଛୁଞ୍ଚି। ଆମେ ଜାଣିଛନ୍ତି ଇଞ୍ଜେକ୍ସନ୍ ଟ୍ୟୁବ୍ ଆଉ ଛୁଞ୍ଚି ଅଲଗା ଅଲଗା ଥାଏ। ତାକୁ ବାହାର କଲେ, ତାକୁ ସାଇଜ୍ କଲେ, ତାକୁ ଫିକ୍ସ କଲେ ଓଭର ଦ ଷ୍ଟୋଭ୍। ଷ୍ଟୋଭ୍ କହିଲେ ସେ ଟ୍ୟୁବ୍ ଉପରେ। The sick man's wife whimper. Whimper କହିଲେ, ହ୍ୱିମ୍ପର ହେଉଛି ବାହୁନିବା, ହେଲା କି? ତ କ'ଣ ହେଇଛି? ସକେଇବା, ମାନେ ଯେଉଁ ମାନେ କ୍ଷୀଣ ସ୍ୱରରେ, ଧୀର ସ୍ୱରରେ ସୁଁ ସୁଁ କରି କାନ୍ଦିବା ବା ବାହୁନିବା, ଯେଉଁଟାକି ଆମେ ସକେଇବା ବୋଲି ବି କହିପାରିବା। Wife whimpered in a corner and essayed to ask question. ହେଲା କି? ସେ ସବୁବେଳେ ଟ୍ରାଏ, ଏସେଡ୍ କହିଲେ ଟ୍ରାଏ, ସେ ସବୁବେଳେ ଚେଷ୍ଟା କରୁଥାଏ କ'ଣ କିଛି କୋଶ୍ଚିନ୍ ପଚାରିବାକୁ। କାହାକୁ? ଡକ୍ଟର ରମନଙ୍କୁ। "Please don't ask question." କ'ଣ କହୁଛନ୍ତି ଡକ୍ଟର ରମନ? ଦୟାକରି କୌଣସି ପ୍ରଶ୍ନ ପଚାରନି। He looked at the children. ତା ସେ ଡକ୍ଟର ରମନ କ'ଣ ଚିଲଡ୍ରେନ୍ ମାନଙ୍କ ଆଡ଼କୁ ଚାହିଁଛନ୍ତି, ପିଲାମାନଙ୍କ ଆଡ଼କୁ ଚାହିଁଛନ୍ତି। Who are watching the sterilizer. ହେଲା କି? ଯେଉଁମାନେ କି ଠିଆ ହେଇକି ଷ୍ଟେରିଲାଇଜର, ଏଇ ଯେଉଁ ପ୍ରୋସେସ୍, ଟ୍ରିଟମେଣ୍ଟ ପ୍ରୋସେସ୍କୁ ଦେଖୁଛନ୍ତି। And said, "Send them all away any somewhere." ସେ ସମସ୍ତଙ୍କୁ କେଉଁଠାକୁ ପଠାଇ ଦିଅ। ଏକ୍ସେପ୍ଟ ଦ ଏଲ୍ଡେଷ୍ଟ। ଏଲ୍ଡେଷ୍ଟ କହିଲେ ସବା ବଡ଼। ସବା ବଡ଼ ପିଲାଟି ଏଠି ଥାଉ, ଆଉ ସମସ୍ତଙ୍କୁ କେଉଁଠିକୁ ପଠାଇ ଦିଅ। ଦେନ୍ କ'ଣ କହୁଛନ୍ତି? He shot in the drug. Drug କହିଲେ ମେଡ଼ିସିନ ବା ଯେଉଁ ଇଞ୍ଜେକ୍ସନ୍, ହେଲା କି? Sat back in his chair. ସେ ତାଙ୍କୁ ଡ୍ରଗ୍ ଦେଇସାରିଲେ, ତାପରେ ସେ ଚେୟାରରେ ବସିଲେ। And gazed on the patient's face. ସେ ମାନେ ଚାହିଁ ରହିଲେ, ପେସେଣ୍ଟର ମୁହଁକୁ ଚାହିଁ ରହିଲେ। ଫର୍ ଓଭର୍ ଆନ୍ ଆୱାର, ଘଣ୍ଟାଏ ଧରି। The patient still remain motionless. ତଥାପି ସେ ପର୍ଯ୍ୟନ୍ତ ରୋଗୀ କ'ଣ ନା ବହୁତ ମୋସନଲେସ୍ ଅଛି। ମୋସନଲେସ୍ କହିଲେ ନିଶ୍ଚଳ, ନିସ୍ତବ୍ଧ, ମାନେ ଯେଉଁଟାକି ହେଉଛି ଜମା କିଛି ତାର ମୋସନ୍ ନାହିଁ, ମୁଭଲେସ୍ ହେଇକି ଅଛି, ହେଲା କି? The doctor's face gleamed with, କ'ଣ କହୁଛନ୍ତି ନା, perspirations and his eyelid dropped with fatigue, ହେଲା କି? କ'ଣ କହୁଛନ୍ତି? ଡକ୍ଟରଙ୍କର ମୁହଁ କ'ଣ ହେଇଛି ନା ପୁରା ମାନେ ଯେଉଁଟାକି ମଳିନ ଦେଖାଯିବା ଦିଶୁଛି। ଆଉ ତାଙ୍କର ଆଇଲିଡ୍ ଡ୍ରପ୍ଡ ୱିଥ୍ ଫ୍ୟାଟିଗ୍। ଫ୍ୟାଟିଗ୍ ହେଲେ ଟାୟାର୍ଡ଼ନେସ୍, ହେଲା କି? ତାଙ୍କର I drop, ଆଖି ପତା ମଧ୍ୟ କ'ଣ ହେଉଛି ନା ବହୁତ କ୍ଳାନ୍ତ ଅଛନ୍ତି। ତାଙ୍କ ଆଖି ପତା ମଧ୍ୟ ମାନେ ଆଖିରୁ ବା ଆଖି ପତାରୁ ଜଣାଯାଉଛି, ତାଙ୍କର ଟାୟାର୍ଡ଼ନେସ୍ ପୁରା ଜଣାଯାଉଛି। The sick man's wife stood in a corner. ସେ ସିକ୍ ମ୍ୟାନ୍ର ୱାଇଫ୍, I mean Gopal's wife, କ'ଣ ହେଇଛି? ଗୋଟେ କର୍ଣ୍ଣରରେ ଠିଆ ହେଇଛି। ଆଣ୍ଡ ୱାଚ୍ ସାଇଲେଣ୍ଟଲି, ସବୁକିଛି ନୀରବ ଭାବରେ ଦେଖୁଛି। She asked timely, କ'ଣ କହୁଛନ୍ତି ନା ସମୟକୁ ସମୟ ସେ କ'ଣ କରୁଛନ୍ତି? ପଚାରୁଛନ୍ତି, "Doctor, shall I make some coffee for you?" ମୁଁ ତୁମ ପାଇଁ କିଛି କଫି କରି ଆଣିବି କି? "No," he replied. ସେ ଉତ୍ତର ଦେଉଛନ୍ତି ନା। Although he felt famished, ହେଲା କି? ଯଦିଓ ସେ ଫ୍ୟାମିସ୍ଡ, ଫ୍ୟାମିସ୍ଡ କହିଲେ ହଙ୍ଗ୍ରି, ଯଦିଓ ସେ ଭୋକିଲା ଅଛନ୍ତି, ଯଦିଓ ତାଙ୍କୁ ଭୋକ ଲାଗୁଛି। କାହିଁକି ନା having missed his mid day meal. ଯେମିତି ଆମେ କହନ୍ତି ମିଡ୍ ନାଇଟ୍, ସେମିତି ହେଉଛି ମିଡ୍ ଡେ। ଯେହେତୁ ସେ ତାଙ୍କର ମିଡ୍ ଡେ ମିଲ୍କୁ ମିସ୍ କରିଛନ୍ତି, କାରଣ ଆମେ ଆରମ୍ଭରୁ ପଢ଼ି ଆସିଲେ କି ଆଜିର ଦିନଟା ତାଙ୍କ ପାଇଁ ବହୁତ ହେକ୍ଟିକ୍ ଦିନ ଥିଲା, ବହୁତ ବିଜି ଦିନ ଥିଲା। ତେଣୁ ସେ ଏତେ ମାନେ ଗୋପାଳ ପାଖକୁ ଆସିବା ପାଇଁ ସେ ବି ବହୁତ କ'ଣ ନା ବହୁତ ବ୍ୟସ୍ତ ଥିଲେ। ସେଥିପାଇଁ ସେ ମାନେ ଇଏରେ ଆଜି କ'ଣ କରିଦେଇଛନ୍ତି ନା ମିଡ୍ ଡେ ମିଲ୍କୁ ମଧ୍ୟ ମିସ୍ କରିଦେଇଛନ୍ତି, ଯେଉଁଥିପାଇଁ ସେ ବହୁତ ଫ୍ୟାମିସ୍ଡ ଫିଲ୍ କରୁଛନ୍ତି, ବହୁତ ହଙ୍ଗ୍ରି ଅଛନ୍ତି। He got up and said, ସେ ଉଠିଲେ ଏବଂ କହିଲେ, "I will back in a few minutes." ହେଲା କି? ମୁଁ କିଛି ମିନିଟ୍ରେ ଫେରିବି। Don't disturb him. ତାକୁ ଡିଷ୍ଟର୍ବ କରିବନି। ଅନ୍ ଏନି ଆକାଉଣ୍ଟ, କୌଣସି କାରଣରୁ ବି ତାକୁ ଡିଷ୍ଟର୍ବ କରିବନି। He picked up his bag and went to his chair. ସେ କ'ଣ କଲେ? ତାଙ୍କ ବ୍ୟାଗ୍ ଉଠେଇଲେ ଏବଂ, sorry, went to his car. ସେ ତାଙ୍କ ବ୍ୟାଗ୍ ଉଠେଇଲେ ଏବଂ କାର୍କୁ ଗଲେ। In a quarter of an hour he was back. Quarter କହିଲେ ଫୋର୍।
ଦେଖ, ଏମିତି କ'ଣ କହୁଛନ୍ତି? ଘଣ୍ଟାଏର ଚାରି ଭାଗରୁ ଭାଗେରେ, ମାନେ 15 ମିନିଟ୍ରେ ହେଲା କି। In a quarter of an hour he was back. 15 ମିନିଟ୍ରେ ସେ ଫେରି ଆସିଲେ। Followed by an assistant and a nurse. ସାଙ୍ଗରେ କାହାକୁ ନେଇକି ଆସିଛନ୍ତି? ଜଣେ ଆସିଷ୍ଟାଣ୍ଟ ଆଉ ଜଣେ nurse. The doctor told the lady of the house, doctor ଜଣକ ସେଇ ଯେଉଁ ହାଉସ୍ର ଲେଡି, ହାଉସ୍ର ଲେଡି କହିଲେ ଗୋପାଳର ୱାଇଫ୍, ତାଙ୍କୁ କ'ଣ କହିଲେ ନା, "I have to perform an operation." ମୋତେ ଗୋଟେ ଅପରେସନ୍ କରିବାକୁ ପଡ଼ିବ। "Why, why, why?" she asked faintly. ଜାଣିଥିବ, ଯେକୌଣସି ମାନେ ଯେତେବେଳେ ତା'ର ହଜବେଣ୍ଡର ଅପରେସନ୍ ହେବାକୁ ମାନେ ପ୍ରିପାରେସନ୍ ହେଉଛି, ଯେ ବ୍ୟସ୍ତ ହେଇଯାଉଛି ଜାଣିବା ପାଇଁ ଯେ କ'ଣ ପାଇଁ, କ'ଣ ହେଇଛି, କ'ଣ ପାଇଁ ମୋ ସ୍ୱାମୀଙ୍କର ଅପରେସନ୍ ହେବ। "I will tell you all that soon." ମୁଁ କ'ଣ କହୁଛି ନା, ମୁଁ ତୁମକୁ ସବୁ କଥା ଶୀଘ୍ର କହିବି। "Will you leave your son here to help us?" ତୁମେ ତୁମର ଏଲ୍ଡେଷ୍ଟ, ଯେମିତି ସେତେବେଳେ କହିଥିଲେ, ଏଲ୍ଡେଷ୍ଟ ପିଲାକୁ ଛାଡ଼ିକି ଆଉ ସମସ୍ତଙ୍କୁ କେଉଁଠାକୁ ପଠାଇ ଦିଅ, ସେମିତି କହୁଛନ୍ତି ନା ତୁମର ସନ୍କୁ ମୋ ପାଖରେ ହେଲ୍ପ କରିବାକୁ ଛାଡ଼। "And go over to the next house." ଆଉ ତୁମେ ମଧ୍ୟ ଅନ୍ୟ ରୁମ୍କୁ ଯାଅ। "And stay there till I call you." ସେଠି ସେ ପର୍ଯ୍ୟନ୍ତ ରୁହ ଯେପର୍ଯ୍ୟନ୍ତ ମୁଁ ତୁମକୁ ନ ଡାକିଛି। The lady left giddy, ହେଲା କି, ଲେଡ଼ି ଜଣକ, and sank down on the floor, ହେଲା କି। ଏଇ କଥା ଶୁଣିକି ଲେଡ଼ି ଜଣକ ବହୁତ ବ୍ୟସ୍ତ ହେଇଯାଇଛନ୍ତି ଏବଂ ସ୍ୟାଙ୍କ ମାନେ ତଳେ ପଡ଼ିଯାଇଛନ୍ତି, ଚେତାଶୂନ୍ୟ ହେଇ ତଳେ ପଡ଼ିଯାଇଛନ୍ତି। କ'ଣ ଅନଏବଲ୍ ଟୁ ବିୟର୍ ଦ ଷ୍ଟ୍ରେନ୍। ଏଇସବୁ କଥା, ଏଇ ଯେଉଁ ମାନେ ଷ୍ଟ୍ରେସନେସ୍କୁ ସେ କ'ଣ ଅନଏବୁଲ୍ ମାନେ ସହିବାକୁ ଅନଏବୁଲ୍ ହେଇଛନ୍ତି, ଅସକ୍ଷମ, ତାଙ୍କୁ ଅସକ୍ଷମ ହେଇଛନ୍ତି। The nurse attend to her and led her, କ'ଣ କହୁଛନ୍ତି, ଲେଡ୍ ହର୍ ଆଉଟ୍। ନର୍ସ ଜଣକ, ଯିଏକି ଡକ୍ଟରଙ୍କ ସହିତ ଆସିଥିବା ନର୍ସ ଜଣକ, ତାକୁ ଆଟେଣ୍ଡ କରିଛନ୍ତି, ତାଙ୍କୁ ଦେଖାଶୁଣା କରିଛନ୍ତି ଆଉ ତାଙ୍କୁ ଅନ୍ୟ ରୁମ୍କୁ ନେଇଯାଇଛନ୍ତି। ତ ଏଇଠି ଆମର ୟୁନିଟ୍ 3 କମ୍ପ୍ଲିଟ୍ ହେଇଗଲା। ନେକ୍ସଟ ୟୁନିଟ୍ରେ ପଢ଼ିବା ଯେ ତା'ର ଅପରେସନ୍ ପରଫର୍ମ ହେଲା କି ନାହିଁ, ଅପରେସନ୍ର ରେଜଲ୍ଟ କ'ଣ ହେଲା। ଓକେ, ତ କ୍ୱେଶ୍ଚିନ୍ ଆନ୍ସର୍ ଦେଲା, "Why did not Gopal's wife call for Doctor Raman earlier?" କାହିଁକି ଗୋପାଳର ସ୍ତ୍ରୀ ସେ ଆଗରୁ ଡକ୍ଟର ରମନକୁ ଡକେଇ ନଥିଲେ? କାହିଁକି ଡକେଇ ନଥିଲେ? ଆମେ ଯେମିତି ପଢ଼ିଲେ, ସେ କ'ଣ କଲେ ନା, ଆମେ ଭାବିଲୁ କି ଆପଣ ବହୁତ ବିଜି ଆଉ ଆପଣଙ୍କୁ ଅନ୍ନେସେସରିଲି ଆମେ ଟ୍ରବଲ୍ରେ ପକାଇବାକୁ ଚାହୁଁନଥିଲୁ, ସେଟା ରହିବ। ସେମିତି, "What steps did the doctor take to save his friend's life, sorry, friend from death?" ତାଙ୍କର ସେଇ ମାନେ ବନ୍ଧୁକୁ ମୃତ୍ୟୁରୁ ଫେରାଇ ଆଣିବା ପାଇଁ, ମୃତ୍ୟୁରୁ ବଞ୍ଚାଇବା ପାଇଁ ଡକ୍ଟର ରମନ କ'ଣ କଲେ? ଡକ୍ଟର ରମନ ଆଗେ ଗୋଟେ ଇଞ୍ଜେକ୍ସନ୍ ଦେଲେ, ତାପରେ ଅପରେସନ୍ କରିବା ପାଇଁ ପ୍ରିପାରେସନ୍ କଲେ। ଯେମିତି ଆଗରୁ ବୁଝେଇଛି କ୍ୱେଶ୍ଚିନ୍ ଆନ୍ସର୍ କେମିତି ଲେଖାଯାଏ, ତ ସେ ତା ସେଇ ପ୍ରୋସେସ୍ରେ କ୍ୱେଶ୍ଚିନ୍ରୁ ହିଁ ଆନ୍ସର୍ ଷ୍ଟାର୍ଟ କରିବ। ତାପରେ ତା ଟେନ୍ସ କ'ଣ ଅଛି ଦେଖିବ, ପ୍ରେଜେଣ୍ଟ ଟେନ୍ସ ୟା ପାଷ୍ଟ ଟେନ୍ସ। ତା according to your questions tense, ତାକୁ ଆନ୍ସର୍ରେ ବି ସେଇ ଟେନ୍ସରେ ଆନ୍ସର୍ଟା ଲେଖିବ। ତାପରେ ତମର ଯେହେତୁ ୟୁନିଟ୍ରେ ଆନ୍ସର୍ ଅଛି, ତ ତାକୁ ଖାଲି ଆରେଞ୍ଜ କରିକି ଲେଖିବ। Okay, unit 3 is complete. ତ ଆମେ ନେକ୍ସଟ ଭିଡ଼ିଓରେ ୟୁନିଟ୍ 4 ପଢ଼ିବା। ଆଶା କରୁଛି ୟୁନିଟ୍ 3ର ସମରି ଆପଣମାନଙ୍କୁ ଭଲ ଭାବରେ ବୁଝା ହେଇଯାଇଥିବ। କିଛି ମାତ୍ରାରେ ଆପଣଙ୍କୁ ଏଇଟା ହେଲ୍ପ କରିବ ଯେ ଆପଣଙ୍କର କ୍ୱେଶ୍ଚିନ୍ ପାଟର୍ନ, କ୍ୱେଶ୍ଚିନ୍ ଆନ୍ସର୍ କରିବା ପାଇଁ। କାରଣ ଆମେ ସେତେବେଳେ ଗୋଟେ ଭଲ ଆନ୍ସର୍ କରିପାରନ୍ତି ଯେତେବେଳେ ଆମେ ତା'ର ସମରି ବା ତା'ର ଥିମ୍କୁ ଭଲ ଭାବରେ କ୍ଲିଅରଲି ବୁଝିଥାନ୍ତି। ତ ଆଶା କରୁଛି କି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ଫ୍ୟାମିଲିର ଜଣେ ମେମ୍ବର ହେଇଯାଆନ୍ତୁ। Thank you very much. ତ thank you so much to watch my video. Thank you.